Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚାପ୍ଟର 13, ଜାତିର ଧକ୍କା ପାଠର ଅବଶିଷ୍ଟାଂଶ। ମୁଁ ପୂର୍ବ କ୍ଲାସ୍ ଗୁଡ଼ିକରେ ଏହି ପାଠର ଅଧିକାଂଶ ସାରମର୍ମ ବୁଝେଇ ଦେଇଛି। ଆଜି ଆମେ ବାକି ଥିବା ସାରମର୍ମ ବୁଝିନେବା। ଆମେ ଜାଣିସାରିଛୁ ଯେ ନାରସେନାକୁ ଘରୁ କିପରି ତଡ଼ା ଯାଇଥିଲା ବା ଜାତିର ଧକ୍କା ତାକୁ କିପରି ଦୂରକୁ ଠେଲି ଦେଇଥିଲା, ଯାହାଫଳରେ ସେ ଘର ଛାଡ଼ି ଚାଲି ଆସିଥିଲା ରସୁଲଗୋଣ୍ଡା ଘାଇ ତିଆରି ହେବା ସ୍ଥାନକୁ ଏବଂ ସେଠାକୁ ଯାଇ ପହଞ୍ଚି ଯାଇଥିଲା ନାରସେନା ନାଇଡୁର ମା। ସେ ତାକୁ ସବୁଆଡ଼େ ଖୋଜି ଖୋଜି ଶେଷରେ ଯାଇ ସେଇ ଘାଇ ଉପରେ ହିଁ ସେ ତା ପୁଅକୁ ପାଇଥିଲା ଏବଂ ସେଠାରେ ସେ ଯେତେବେଳେ ତା ପୁଅ ପାଖକୁ ଯାଇଥିଲା, ସେତେବେଳେ ନାରସେନା ମାକୁ କହିଥିଲା ଯେ ମା, ମୁଁ ଅଜାତିଆ ହେଇଯାଇଛି, ମୋତେ ତୁ ଆଉ ଛୁଁନା। ଆମେ ଏତିକି ପର୍ଯ୍ୟନ୍ତ ଜାଣିଥିଲେ ବା ବୁଝି ସାରିଥିଲେ। ଆଜି ଆମେ ଆଗକୁ ବୁଝିବା। ମା ଯେତେବେଳେ ଆସିକିରି ନାରସେନାକୁ କୋଳେଇ ନେଇଥିଲେ, ସେତେବେଳେ ନାରସେନା କହିଥିଲା ଯେ ମା, ମୁଁ ଅଜାତିଆ ହୋଇଯାଇଛି। ମା, ମୋତେ ତୁ ଯଦି ଛୁଇଁବୁ ତାହେଲେ ତୋର ମଧ୍ୟ ଜାତି ଚାଲିଯିବ, ତୁ ମଧ୍ୟ ଅଜାତିଆ ହୋଇଯିବୁ, ତୁ ମୋତେ ଛୁଁନା। ତାପରେ ମା ଉତ୍ତର ଦେଇଥିଲା, ମୋର ଜାତି ଯିବ? ତୁ କଣ କହୁଛୁ ପୁଅ? ମୁଁ ପରା ତୋ ମା, ମୁଁ ତୋ ମା ହିଁ। ମୁଁ ଯଦି ତୋତେ ଛୁଇଁବି ମୋର ଜାତି ଯିବ? ତୁ ଏ କଣ କଥା କହୁଛୁ? ମା, ମୁଁ ଯିବି ଦୂରକୁ, ମୋର ଘରେ ଆଉ ଥାନ ନାହିଁ। ନାରସେନା ପୁଣି ମାକୁ କହିଛି ଯେ ମା, ମୁଁ ବହୁତ ଦୂରକୁ ଚାଲିଯିବି, ମୋର ତ ଆଉ ଘରେ କୌଣସି ସ୍ଥାନ ନାହିଁ। ଏଠାରେ ଥାନ ଯେଉଁ ଶବ୍ଦ ଥାନ ଦିଆଯାଇଛି, ତାର ଅର୍ଥ ହେଉଛି ସ୍ଥାନ। ସେ କହିଛି ଯେ ମା, ମୋ ନିଜ ଘରେ ତ ମୋ ପାଇଁ ଆଉ କୌଣସି ସ୍ଥାନ ନାହିଁ, ମୁଁ ବହୁତ ଦୂରକୁ ଚାଲିଯିବି। ତାପରେ ମା ପଚାରିଛି, ଦୂରକୁ ତୁ କେଉଁଠିକୁ ଯିବୁ? ହଁ, ଦୂରକୁ। ଜାତି ନାହିଁ ମୋର, ମୋର କୌଣସି ଜାତି ନାହିଁ। ଏଠାରେ ଯଦି ମୋତେ କେହି ପଚାରିବ ଯେ ତୁ କୋଉ ଜାତିର, ତାହେଲେ ମୁଁ କଣ କହିବି ମା? ସେଥିପାଇଁ ମୁଁ ବହୁତ ଦୂରକୁ ଚାଲିଯିବି, ଯେଉଁଠିକି ମୋତେ ମୋର ଜାତି ବିଷୟରେ କେହି ମଧ୍ୟ କିଛି ପଚାରିବେ ନାହିଁ। ମା ପୁଅକୁ ଆହୁରି କୋଳକୁ ଟାଣିନେଲା। ପୁଅର ଏପରି କଥା ଶୁଣିକିରି ପୁଅକୁ ସେ ଆହୁରି ପାଖେଇ ନେଲା, ଆହୁରି କୋଳେଇ ନେଇଥିଲା ଏବଂ ମା କହିଥିଲା ଯେ ନାଇଁ ପୁଅ, ତୋତେ ଯଦି କିଏ ପଚାରିବ ତାହେଲେ ତୁ କହିବୁ ଯେ ତୁ ମୋରି ପୁଅ ବୋଲି। ଅଜାତିଆ ତୋର ପୁଅ କାହିଁକି ହେବ ମା? ପୁଣି ଥରେ ନାରସେନା ମାକୁ କହିଥିଲା। ଏତିକି କହି ପୁଅ ବ୍ୟାକୁଳ ସତୃଷ୍ଣ ଭାବରେ ମାର ସେହି ସ୍ନେହ ଲାବଣ୍ୟମୟ ମୁଖମଣ୍ଡଳକୁ ଚାହିଁ ରହିଲା। ସେ ବ୍ୟାକୁଳିତ ଥିଲା, ତଥାପି ସେ ଶାନ୍ତି ମନରେ ତା ମାର ସେହି ଲାବଣ୍ୟମୟ ସୁନ୍ଦର ମୁଖମଣ୍ଡଳଟିକୁ ଥରେ ଅନେଇକିରି ଦେଖିବାକୁ ସେ ଚାହିଁଥିଲା। ସେଥିରୁ ଯେଉଁ ଅମୃତ ଝରୁଥିଲା, ମୁହୂର୍ତ୍ତକେ ତା ହୃଦୟଟା ସେଥିରେ ଉଲ୍ଲସି ଉଠିଲା। ମା ଆଉ ଉତ୍ତର ଦେଇପାରିଲା ନାହିଁ। ମାର ହୃଦୟରେ କେବେ ମଧ୍ୟ ନିଜର ସନ୍ତାନମାନଙ୍କ ପାଇଁ କୌଣସି ଖରାପ ଚିନ୍ତା ଥାଏ ନାହିଁ। ପୁଅ ଝିଅ ଯେତେ ଭୁଲ କାମ କଲେ ମଧ୍ୟ ମା ମାନଙ୍କ ହୃଦୟରେ ସେମାନେ ସବୁବେଳେ ଭଲ ହିଁ ହୋଇଥାନ୍ତି। ମା ମାନେ କେବେ ମଧ୍ୟ ନିଜ ସନ୍ତାନମାନଙ୍କୁ ଖରାପ ଦୃଷ୍ଟିରେ ଦେଖନ୍ତି ନାହିଁ। ସେମାନେ ଯାହା ଭୁଲ କଲେ ମଧ୍ୟ ସେମାନଙ୍କର ଭୁଲକୁ ସେମାନେ ଧରନ୍ତି ନାହିଁ। ତେଣୁ ନାରସେନାକୁ ଘରେ ଯେତେବେଳେ ଅନ୍ୟମାନେ ତଡ଼ି ଦେଇଥିଲେ, ସେତେବେଳେ ସେହି ମା ଖୋଜି ଖୋଜି ଆସି ପୁଅ ପାଖରେ ପହଞ୍ଚି ଯାଇଥିଲା। ସେହି ମମତାମୟୀ, ସେ ବାତ୍ସଲ୍ୟମୟୀ ମାକୁ ଦେଖିଲା ପରେ ସତେ ଯେମିତି ଲାଗୁଥିଲା ଯେ ତାର ହୃଦୟରୁ ଅମୃତ ଝରୁଛି। ଏବଂ ନାରସେନା ତା ମାକୁ ଦେଖିକିରି କିଛି ସମୟ ପାଇଁ ଖୁବ୍ ଖୁସି ମଧ୍ୟ ହେଇଯାଇଥିଲା। ଏବଂ ସେତେବେଳକୁ ପୁଅର ଦୂରକୁ ଚାଲିଯିବା କଥା ଶୁଣି ମାର କୋହ ଆଉ ସମ୍ଭାଳି ପାରୁନଥିଲା। ମା ନିଜକୁ ଆଉ ସମ୍ଭାଳି ପାରୁନଥିଲା। ସେ କାନ୍ଦିବାରେ ଲାଗିଥିଲା। ତା ଆଖିରୁ ଅଜସ୍ର ଭାବରେ ଲୁହ ଅନବରତ ଭାବରେ ବୋହି ଚାଲୁଥାଏ। ସେ ଲୁହକୁ ସେ ଯେତେ ରୋକିବା ପାଇଁ, ଯେତେ ଅଟକେଇବା ପାଇଁ ଚେଷ୍ଟା କଲେ ମଧ୍ୟ ସେହି ଲୁହ ଅଟକୁ ନଥାଏ। ରସୁଲକୋଣ୍ଡାର ସେହି ଘାଇଠାରୁ କେଡ଼େ ଗଭୀର ସେ ଝରଣା, ତାର ସେହି ମା ଆଖିର ମାର ଦୁଇଟି ଆଖିକୁ ଏଠାରେ ଝରଣା ସହିତ ତୁଳନା କରାଯାଇଛି। ସେହି ମାର ଦୁଇ ଆଖିରୁ ଯେଉଁ ଲୁହ ଝରୁଥିଲା, ସେହି ଲୁହର ଗଭୀରତା ରସୁଲକୋଣ୍ଡା ଘାଇର ଗଭୀର ଠାରୁ ମଧ୍ୟ ଆହୁରି ଅଧିକ ଥିଲା। ଖାଲି ଲୁହ, ଖାଲି ଲୁହ, ମା ଆଖିରୁ କେବଳ ଲୁହ ହିଁ ବୋହି ଚାଲୁଥାଏ। ତାପରେ ପୁଅ କହିଲା, ମା, ମୁଁ ଯାଉଛି ଦୂରକୁ। ସେ ମା ଠାରୁ ବିଦାୟ ନେଇକିରି ଦୂରକୁ ଯିବାକୁ ନାରସେନା ବାହାରିଥିଲା। ତାପରେ ମା କହିଥିଲା ଯେ ନା ପୁଅ, ତୁ ଏକୁଟିଆ ଯିବୁନି, ଚାଲ ଧନ, ମୁଁ ବି ତୋ ସାଙ୍ଗରେ ଯିବି। ଗୋଟେ ମା ସେ କେବେ ମଧ୍ୟ ତା ପୁଅକୁ ଏକୁଟିଆ ଦୂରକୁ ପଠେଇ ପାରିବ ନାହିଁ। ସେ ପୁଣି ଘରୁ ତଡ଼ା ଖାଇକିରି ଯିବ, ତାକୁ ପୁଣି ମାଟି ଏକୁଟିଆ ଛାଡ଼ିବ? ସେ ପରା ମା, ସେ ପରା ସେହି ସ୍ନେହମୟୀ ବାତ୍ସଲ୍ୟମୟୀ ମା। ସେ କହିଲା, ନା ପୁଅ, ନା ଧନ, ମୁଁ ବି ତୋ ସହିତ ଯିବି। ଦିହେଁ ଚାଲିଲେ ଚାଲିଲେ, ସେମାନେ କେଉଁଠିକି ଗଲେ କେହି ଜାଣିନାହାନ୍ତି। ରାତି ପାହିଲା, ସେହି ଘଟଣା ଘଟିବା ଦିନ ରାତି ପାହିଲା, ସକାଳ ହେଲା, ମାଟି ବୁହା ହେଲା। ସେହିପରି ରସୁଲକୋଣ୍ଡା ଘାଇଠାରେ ଅନ୍ୟ କୁଲିମାନେ ଯେପରି ଅନ୍ୟ ଦିନମାନଙ୍କରେ କାମ କରୁଥିଲେ, ସେଦିନ ମଧ୍ୟ ସେମିତି କାମ କରିଚାଲିଲେ। କିନ୍ତୁ ସେହି ଦିନର ସେହି ମା ପୁଅ ଦି ଜଣଙ୍କର ଇତିହାସ ସେଦିନ ସେତିକିରେ ହିଁ ରହିଯାଇଥିଲା। କେହି ମଧ୍ୟ ଆଉ ଜାଣିବା ପାଇଁ ଚେଷ୍ଟା କରିନଥିଲେ ଯେ ନାରସେନା ଏବଂ ତା ମା ସେଦିନ ଜାତିର ଧକ୍କା ଖାଇ କେଉଁ ଆଡ଼େ ଗଲେ, କିପରି ରହିଲେ, କେହି ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିନଥିଲେ। ଏହି ଘଟଣାର ବହୁ ବର୍ଷ ପରେ 1934 ମସିହା ଜୁଲାଇ ମାସ 10 ତାରିଖ ସନ୍ଧ୍ୟାବେଳେ ହେଲା। ଏଇ ଘଟଣାକୁ ବହୁତ ବର୍ଷ ହେଇଗଲା ପରେ 1934 ମସିହା ଜୁଲାଇ ମାସ 10 ତାରିଖରେ ଛତ୍ରପୁର, ଆମର ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହରର ଏକ ଗଳି ଭିତରେ ହଠାତ୍ ଗୋଟେ କଥା ପ୍ରକାଶ ପାଇଲା। ହଠାତ୍ ଗୋଟେ ରାବା ହେଲା ଯେ ରସୁଲକୋଣ୍ଡା ଘାଇ ତିଆରି ହେଲା ସମୟରେ ଯେଉଁ ନାରସେନା ନାଇଡୁ ଜାତିର ଧକ୍କା ଖାଇ ଘରୁ ଚାଲି ଆସିଥିଲା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ପୀର ମହମ୍ମଦ ନାମରେ ବଞ୍ଚି ରହିଛି। ପୀର ମହମ୍ମଦ ନାମରେ ଏ ଦୁନିଆରେ ସେ, ଏ ସଂସାରରେ ସେ ମୁଣ୍ଡ ଟେକି ବର୍ତ୍ତମାନ ପର୍ଯ୍ୟନ୍ତ ସେ ରହିଛି। କିନ୍ତୁ ସେଦିନ ସେ ଜାତିର ଧକ୍କା ଖାଇ ସେ ଜାତି ହେବା ପାଇଁ ନା ତ ସେ ପୁରୀକୁ ଯାଇଛି, ନା ଗୋବର ପାଣି ପିଇଛି, ନା ସେ ତା ନିଜ ଘରକୁ ଆଉ ଫେରିଛି। ସେ ତା ନିଜ ନାଁ ବଦଳେଇ ଦେଇକିରି ସେ 1934 ମସିହା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ, ମାନେ ତାପରେ ସେ କେତେ ଦିନ ବଞ୍ଚିଛି ତ ଏଠାରେ ଆଉ ଉଲ୍ଲେଖ କରାଯାଇ ନାହିଁ ପିଲାମାନେ। ତେଣୁ ସେ ବହୁ ବର୍ଷ ପର୍ଯ୍ୟନ୍ତ ପୀର ମହମ୍ମଦ ନାମରେ ସେ ବଞ୍ଚି ରହିଛି। ଜାତିର ଧକ୍କା ତାକୁ ବହୁ ଦୂରକୁ ଠେଲି ଦେଇଛି। ତ ପିଲାମାନେ, ଏହା ଥିଲା ଜାତିର ଧକ୍କା ପାଠର ସାରମର୍ମ। ଆଶା କରୁଛି ଏହି ପାଠଟି ତୁମ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆମେ ପୁଣି ଆଉ ଗୋଟିଏ ନୂଆ ପାଠ ନେଇ ଦେଖାହେବା। ଆଜି ପାଇଁ ଏତିକି।